ରାମ ଭାଇଙ୍କ ବରା ଦୋକାନ। ତମେ ସିଟି ଆଗେ ପକେଇଥିଲ ଦୋକାନ ନାଇଁ? ହଁ। ଆମ ବାରିରେ ସବୁ ପରିବା ଅଛି, ଜହ୍ନି, ଭେଣ୍ଡି, କାକୁଡ଼ି, ଛଞ୍ଚା ସବୁ, କେବଳ ଟମାଟର ଆମର ନାହିଁ। ସବୁ ଏକରେ ଆମର।
ଭାଇ।
ଜିନିଷଟା ଜାଣିପାରୁନି। ସକାଳେ ଲେଟ୍, ଗାଧୁଆ ବେଳେ ଆସିବ ଲେଟ୍, ସବୁବେଳେ ତ ଲେଟ୍ ହବ କ'ଣ? ଦୋକାନ ଛୁଟି ରଖିବ 2 ଘଣ୍ଟା।
ଏକୁଟିଆ ଲୋକ କ'ଣ କରିବା ଆଉ?
ଶୁଣୁଛ?
ଜୟ ଜଗନ୍ନାଥ। ଯିବା ଟିକେ ଜମି ଆଡ଼କୁ ବୁଲି। ଛୋଟ ଛୋଟ ବିହନ ସବୁ ରୁଆ ହେଇଥିଲା, ସେ ବିହନ ସବୁ ବର୍ଷାରେ କିଛି ବିହନ ଅଧିକ ପାଣି ହେବା ସତ୍ତ୍ୱେ ଖାଇଯାଇଛି, ସବୁ ଘୋଲା ହେଇଯାଇଛି ଚାରିପିଟି। ବିହନ କିଛି ଉପାଡ଼ି ତା ଦେହରେ ଆମେ ଖୁଞ୍ଚା ମାରି ଯେଉଁ ଜାଗା ସବୁ ଖାଇଯାଇଥିଲା ପାଣିରେ ତାକୁ ପୂରଣ କରିବା। ଗୁନା ସରିନି ବୋଧେ ନୁହଁ? ଆଉ କେତେ ଅଛି? 1.5 ଏକର ରହିଲାଣି ଉରି। ଖାଲ ଜମି କାହାର ସେଟା? କାହା ଜମି? ସୁନାକର। ଆହୁରି 1.5 ଏକର ରହିଲାଣି। ମୁଁ କହିଲି ଆହୁରି 1.5 ଏକର ରହିଲାଣି। କେନାଲରେ ପାଣି କମିଯାଇଛି ନୁହଁ? ଯାହା ପାଣି କମିଯାଉ। କେନାଲରେ ପାଣି ନାହିଁ, ପାଣି କମିଯିବା ହିଁ ଭଲ। ହଁ, ହେଲା ଜହ୍ନି। ଜହ୍ନି ଏ ପୋଟଳ ଜହ୍ନି। ଜହ୍ନି ହେଉଛି ଚୋରଣୀ। ତମେ ଯେତେ ଖୋଜ ସେଇଠି ଥବ, ଫେର ସେ ଜାଗାରେ ପାଇବନି। ଏମିତି ଜହ୍ନିକି ସମସ୍ତେ ଚୋରଣୀ ବୋଲି କହନ୍ତି। ଜହ୍ନି ତମେ ଯେତେ ଉଣ୍ଡାଳିବ ସେଇ ଜାଗାରେ ଥିବ, ଫେର ଖୋଜିବ ପାଇବନି। ଏମିତି ଗୋଟେ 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 ଜହ୍ନି ରହିକି ସବୁ ବୁଢ଼ା ହେଇଯାଏ। ଭେଣ୍ଡି ଯାଇ ଗଣ୍ଡା ଗଣ୍ଡା ବାରିରେ ହେଉଛି ପରିବା ଆମର ଚଳି ଯାଉଛି। ଖାଲି ଯିବା ଟିକେ ଟମାଟରଟା ବଜାରରୁ ଆଣିବା। ଟମାଟରଟା ଆମର ଲଗା ହେଇନି, ଟମାଟର ପାଇଁ ବଜାରକୁ ଯିବା ଆଜି। ଏଇସବୁ କୁଚା ମରା ହେଉଛି। ଏଇ ଜାଗା ସବୁ ଖାଇଯାଇଛି ଛୋଟ ଛୋଟ ବିହନ। କିଛି ପରିବା ତୋଳା ହେଲା, ତା ସାଙ୍ଗକୁ ଧାନ ତଳି ମଧ୍ୟ କିଛି ରୁଆ ହେଲା। କିଛି ପରିବା ତା ଦେହରେ ବାନ୍ଧିକିରି ଆଣିଲି। ସକାଳେ ଭଲ ଭାବରେ ତୋଳି ନଥିଲେ, ବର୍ତ୍ତମାନ ତାକୁ ତୋଳିକିରି କିଛି ପରିବା ଆଣିଲି। ଯିବା ଟିକେ ବଜାର। ଏ ହେଉଛି ଆମର ବାଇପାସ୍। ଏ ହେଉଛି ରାମ ଭାଇଙ୍କ ବରା ଦୋକାନ। ତମେ ସିଟି ଆଗେ ପକେଇଥିଲ ଦୋକାନ ନାଇଁ? ହଁ। ଏଠି ଇଏ ଯୋଉ ମାର୍କେଟ ନା କ'ଣ ଦେଇଛ?
ମ୍ୟୁନିସିପାଲିଟି ଇଏଟା।
ମ୍ୟୁନିସିପାଲିଟି ଦେଇଛି ନାଇଁ?
ମ୍ୟୁନିସିପାଲିଟି ଦେଇଛି ଆଉ।
ଆଉ ମୋତେ 20 ଟଙ୍କାର ଇଏ ଦିଅ, ପିଆଜ ଦିଅ। ରାମ ଭାଇଙ୍କ ଜଳଖିଆ ଦୋକାନ।
ନାଇଁ, ପାନ ଭାରି ମୋତେ ଭାରି ଭଲ ଲାଗେ। ମୁଁ ଆଉ ସାଧା ପାନ କୋଉଠି ବଜାରରେ ଖାଇନା, ସତ କଥା।
ମୋ ପାନ ଭଲ, ମୁଁ ଭଲ।
ବିଶ୍ୱାସ କରିବନି, ଚୋବେଇ ବେଲେ ସାଙ୍ଗେ ସାଙ୍ଗେ ଏକାଥରେ ଚାରି ଖଣ୍ଡ 5 ମିନିଟ୍ ଭିତରେ ସରିଯାଇଥିବ।
ଏ କିତନା ପାନ ଦିଟା ବା ତମକୁ କହିଲି, ତମେ ଜାଣିପାରୁନା। ଗୋଟା କାଗଜରେ ଲେଖି ମାରିବି, ହ୍ୱାଟ୍ସଆପରେ ପଠେଇ ଦଉଥିଲି।
ଚାଷ ପୁରା ସବୁ କାମ ସଇଲା, ଚାଷ ସବୁ ସଇଲା।
ହଁ। ହଁ, ଚାଷ କାମ ସାରିଦେଲି। ଆଉ ଆସିଲି ଟିକେ ବଜାର ଟିକେ ଯିବା ବୁଲିବାଲି ଦେଖି।
ବଜାର କ'ଣ ଆଣିବ?
ହଁ, ଆଜି କାମରୁ ଆସି ଦିଟା ବାରିରୁ ପରିବା କିଣି ତୋଳିଲି, ତୋଳି ସାରିକିରି ଇଏ କଲି।
ଶାଗ ଫାଗ ଆଣିଲାନି କ'ଣ?
ଆମ ବାରିରେ ସବୁ ପରିବା ଅଛି, ଜହ୍ନି, ଭେଣ୍ଡି, କାକୁଡ଼ି, ଛଞ୍ଚୁଆ ସବୁ।
ନିଅ, ତମେ ପକାଅ, ପକଉନା।
କେବଳ ଟମାଟର ଆମର ନାହିଁ। ସବୁ ଏକରେ ଆମର।
ଭାଇ, ତମେ ଦଉନା, ସେ ତ କହିଲେ ଦବ, ସେ ନିଅ।
ନିଜେ ବାଛିଥିଲେ ଭଲ।
ବାଛୁନୁ।
ଗୋଟା କର ଯଦି ବାଛିବେ ନାହିଁ, ମଣି ଦେବେ କେମିତି? କିନ୍ତୁ ବିଶ୍ୱାସ ତ ଭଲ ନେଇଦେଲେ ସେକେଣ୍ଡ ଚାର୍ଜ କରିବ।
ଟମାଟର ଆକାଶ ଛୁଆଁ ଥିଲା, ବର୍ତ୍ତମାନ ଟମାଟର ରେଟ୍ ବଜାରରେ 40 ଟଙ୍କା ପାଖକୁ ଆସିଗଲାଣି।
ଚୁଡ଼ଙ୍ଗ ବିଡ଼ା 10, ଚୁଡ଼ଙ୍ଗ ବିଡ଼ା 10, ଏ ଚୁଡ଼ଙ୍ଗ ବିଡ଼ା 10, ଫଟୋ 20।
ଏ ହେଉଛି ଆମ ପଟ୍ଟାମୁଣ୍ଡାଇ ପରିବା ମାର୍କେଟ, ବାଇପାସ୍ ପାଖରେ ଆମର ଏ ମାର୍କେଟଟି, ପରିବା ମାର୍କେଟ।